ମୁଁ ତୁମକୁ ନେଇ ଗର୍ବିତ। I am proud of you. ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତୁମର ଆତ୍ମାକୁ ଶାନ୍ତି ମିଳୁ। ତୁମେ ତୁମ ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତଗୁଡ଼ିକ ବଞ୍ଚିଛ ଏବଂ ଆମେ ତୁମକୁ ଗର୍ବିତ ଅନୁଭବ କରାଇବୁ। କୋଳେଇ ଧରିଲେ ସ୍ୱାମୀଙ୍କ କଫିନ୍ ଆଉ କହିଲେ, "I love you." ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ଆଖି ଲୁହରେ ଭିଜି ଯାଉଛି। ହେ ଭଗବାନ, ଏ ଦୁଃଖ କାହାକୁ ନ ଦିଅନ୍ତୁ। ହାତରୁ ଲିଭିନି ମେହେନ୍ଦି, ହେଲେ ମଥାରୁ ଲିଭିଗଲା ସିନ୍ଦୁର। ସ୍ୱାମୀ କଥା ଦେଇଥିଲେ ୭ ଜନମର ସାଥୀ ହେବେ ବୋଲି, ହେଲେ ୭ ଦିନରେ ଆତଙ୍କବାଦୀ ଛଡାଇନେଲେ ସ୍ୱାମୀକୁ। ଏ ଦୁଃଖ ହୁଏତ କୌଣସି ସ୍ତ୍ରୀକୁ ଭଗବାନ ନଦିଅନ୍ତୁ। ହନିମୁନରୁ ଶେଷ ଯାତ୍ରା। ବାହାଘରକୁ ମାତ୍ର ଦିନ ୭ଟା ହୋଇଛି, ଆଉ ୭ ଦିନରେ ପତ୍ନୀ ଆଖି ଆଗରେ ସ୍ୱାମୀକୁ ଗୁଳି। ମୃତ ସ୍ୱାମୀର ଶରୀର ପାଖରେ ବସି ରହିଥିବା ସ୍ତ୍ରୀର ଫଟୋ ସମସ୍ତଙ୍କୁ ନିର୍ବାକ କରିଦେଇଛି। ସ୍ୱାମୀଙ୍କ କଫିନକୁ ଆଲିଙ୍ଗନ କରି ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କ ପତ୍ନୀ ହିମାଂଶୀ ତାଙ୍କୁ ଏପରି ବିଦାୟ ଦେଲେ ଯେ ସମସ୍ତଙ୍କ ହୃଦୟ ଥରି ଉଠିଲା। ଏହି ଶବ୍ଦଗୁଡ଼ିକୁ ଶୁଣି ଦିଲ୍ଲୀ ବିମାନ ବନ୍ଦରରେ ଥିବା ସମସ୍ତ ସଦସ୍ୟଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଉ ପତ୍ନୀ ସ୍ୱାମୀଙ୍କୁ ଦେଉଥିବା ଶେଷ ସାଲ୍ୟୁଟ୍ର ଚିତ୍ର ଥିଲା ହୃଦୟ ବିଦାରକ। ଶେଷ ସାଲ୍ୟୁଟ୍ ସମୟର ଦୁଇପଦ କଥା ସମସ୍ତଙ୍କ ମନରେ ରହିଯାଇଛି। ତୁମ ପାଇଁ ମୁଁ ଗର୍ବିତ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତୁମର ଆତ୍ମାକୁ ଶାନ୍ତି ମିଳୁ। ହିମାଂଶୀ କଫିନ୍ ପାଖରେ ଠିଆ ହୋଇ ଚାହିଁ ରହିଥିଲେ। ତାଙ୍କ ଥରୁଥିବା ହାତଗୁଡ଼ିକ ତାଙ୍କ ସ୍ୱାମୀଙ୍କ ମୃତଦେହକୁ ଘୋଡ଼ାଇ ରଖିଥିବା ତ୍ରିରଙ୍ଗାକୁ ସ୍ପର୍ଶ କରୁଥିଲେ। ହିମାଂଶୀର ହାତ ଧରି ପରିବାର ସଦସ୍ୟମାନେ ତାଙ୍କୁ ବାରମ୍ବାର ସାନ୍ତ୍ୱନା ଦେଉଥିଲେ। ହେଲେ ମନ କ'ଣ ମାନୁଛି? କିନ୍ତୁ ସେମାନେ ନିଜେ ସେମାନଙ୍କର ଲୁହକୁ ରୋକିପାରୁନଥିଲେ। କିଏ ଜାଣିଥିଲା ଯେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ତାଙ୍କ ଜୀବନର ସମସ୍ତ ଖୁସି ଛଡ଼ାଇ ନେବ ବୋଲି। ବୁଧବାର ଦିନ ବିନୟ ନରୱାଲଙ୍କ ମୃତଦେହକୁ ଦିଲ୍ଲୀ ଅଣାଯିବା ପରେ ତାଙ୍କ ପରିବାର ସଦସ୍ୟମାନେ ତାଙ୍କୁ ଶେଷ ବିଦାୟ ଦେଇଥିଲେ। ବିବାହ ମାତ୍ର ୭ ଦିନ ପୂର୍ବରୁ ହୋଇଥିଲା। ହାତର ମେହେନ୍ଦି ଫିକା ପଡ଼ିନଥିଲା, ହେଲେ ଆତଙ୍କୀଙ୍କ ଗୁଳି ଲିଭେଇଦେଲା ଜୀବନ ଦୀପ। ଭାରତୀୟ ନୌସେନା ଲେଫ୍ଟନାଣ୍ଟ ବିନୟ ନରୱାଲ ଏବଂ ହିମାଂଶୀ ୧୬ ଏପ୍ରିଲରେ ବିବାହ କରିଥିଲେ। ଦୁହେଁ ସେମାନଙ୍କର ନୂତନ ଜୀବନର ଆରମ୍ଭକୁ ସ୍ମରଣୀୟ କରିବା ପାଇଁ ପହଲଗାମର ସୁନ୍ଦର ଉପତ୍ୟକାକୁ ବାଛିଥିଲେ। ହେଲେ ଆତଙ୍କୀ ଆକ୍ରମଣ ସବୁ ଖୁସିରେ ଦୁଃଖ ଆଣିଦେଇଥିଲା। ୨୬ ଜଣଙ୍କ ଜୀବନ ଯାଇଥିବା ବେଳେ ସେଥିରେ ଥିଲେ ଭାରତୀୟ ନୌସେନା lieutenant Vinay Narwal. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।